ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ରଜ ସଂକ୍ରାନ୍ତି ଉପଲକ୍ଷେ ଆଜି ଆମେ କରିବୁ ସାଧାରେ ଭାତଟେ ହେବ, ଡାଲମାଟେ ହେବ, ଦହି ବାଇଗଣଟେ ହେବ, ଆଉ ପୋଟଳ କୁରୁମା ଟିକେ ହେବ ପନିର ପଡ଼ିକିରି, ଆଉ ଶ୍ରୀରାମ ପାମ୍ପଡ଼ ଟିକେ ଛଣା ହେବ। ବାସ୍ ଏତିକି। ଏବେ ଯାଉଛୁ ଆମେ ଷ୍ଟାର୍ଟ କରିବୁ। ଆମର ଗ୍ୟାସ୍ ଲାଗିଲା, ପାଣି ପଡ଼ିଲା। ସର୍ବପ୍ରଥମେ ଆମେ ବାଇଗଣକୁ ଧୋଇଦେବା ଭଲସେ, ତାପରେ ପୋଟଳ ଧୋଇଦେବା।
ହୁଁ, ଅଗଷ୍ଟଠୁ।
ହଁ।
ଭାଇ, ପକା ପକା ତେଲ ପକା।
ଡାଲମା ପାଇଁ ଏବେ ସବୁ ପରିବା କାଟିଦେବା।
ଭାଇ, ପୋଟଳଟା ଇଏ କରିଦଉନୁ, ଛାଣିଦବା ସଇଲା।
କାଟୁଛି ପୋଟଳ। ଏବେ ଗାଜର କାଙ୍କଣ ପକେଇଦେବା। ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ଏବେ କଦଳୀ ପୋଟଳ ପକେଇଦେବା। ଏବେ ଅଦା କିଛି ଛେଚା ହେଇଥିବା ଅଦା ପକେଇଦେବା। ଏବେ ଡାଲି ପକେଇଦେବା। ପକେଇଛି ନା।
ପାଉଡରଟା ପକେଇଦବା। କରି ପାଉଡର।
ଟମାଟୋ ପକେଇଦେବା, ଝୁଡ଼ଙ୍ଗ ପକେଇଦେବା। ପଞ୍ଚୁ ଫୁଟଣ ପକେଇଦେବା। ଫାଇନାଲି ଏବେ ଡାଲମା ଛୁଙ୍କ କରିଦେବା।
ଗରମ ମସଲାଟା ପକେଇଦବା।
ଲଙ୍କା ଗୁଣ୍ଡ ଟିକେ ପକେଇଦେବା। ଜିରା ଗୁଣ୍ଡ, ଧନିଆ ପତ୍ର ଏବେ କିଛି ପକେଇଦେବା। ଆଚ୍ଛା, ଗୋଳେଇ ଦେବା ତାକୁ। ଏବେ ପନିର ପୋଟଳ ପାଇଁ ପୋଟଳ କାଟିବା। ଏବେ ଆମେ ପନିର କାଟିଦେବା। କାଢ, ଡାଲମାରୁ ଇଏଟା କାଢ।
ପନିରଟା ଆମର ଛାଣି ନେବା।
ହେଇଗଲାଣି, ଏବେ ଗୋଟା ମସଲା ପକେଇଦେବା।
ତେଲ।
କହୁନୁ କହ। ଟମାଟୋ ପକେଇଦେବା ଏବେ। ସ୍ୱାଦ ଅନୁସାରେ ଲୁଣ ପକେଇଦେବା। କଞ୍ଚା ଲଙ୍କା 2ଟା ପକେଇଦେବା। କାଶ୍ମୀରୀ ଚିଲି ପକେଇଦେବା।
ଧନିଆ ପାଉଡ଼ର, ଡାଲଚିନି ପାଉଡ଼ର, ଲଙ୍କାଗୁଣ୍ଡ, ପନିର ମସଲା, ହଳଦୀ ଟିକେ ପଡ଼ିବ। ଅମୁଲଟା ପକେଇଦେବା।
ପୋଟଳ ବି ପକେଇଦେବା। ପନିର ବି ପକେଇଦେବା। ଏବେ ଦହି ବାଇଗଣ ପାଇଁ ବାଇଗଣକୁ କାଟିଦେବା।
ଦହି ବାଇଗଣ ପାଇଁ ଆମ ବାଇଗଣଟା ଛାଣିଦେବା।
ଶିବମ କିଛି କହୁନା ଖାଲି।
ଦହି ବାଇଗଣ ଛୁଙ୍କଟା ଦେଇଦେବା।
ଏବେ ଜିରା ଲଙ୍କା ଗୁଣ୍ଡ ଟିକେ ପକେଇଦେବା ଏଥିରେ।
ପକେଇ ଦେଇଛୁ।
କେତେ?
ଲଙ୍କା କିଛି ପକେଇଦେବା। ଏବେ ସବୁ ସରିଗଲା। ପାପୁ ଏବେ କହିବ କେମିତି ଲାଗୁଛି।
ବିନା ପିଆଜ ନା ମସ୍ତ ହେଇଛି।
ରେଡ଼ି।